ମୋର ରିଲ୍ କ୍ୟାରେକ୍ଟର କହିବାକୁ ଗଲେ ମୁଁ ଗୋଟେ ମାନେ ମହାକାଳ ଫିଲ୍ମର ମୁଁ ହେଲି ଆଦିବାସୀ ଘରର ଝିଅ। ତ ମାନେ ମୁଁ କେମିତି ମୋ ଜାତିକୁ ବଞ୍ଚାଉଛି, ମୋ ଜଙ୍ଗଲକୁ ବଞ୍ଚାଉଛି, ମାନେ ମୋ ଗଛଲତାକୁ ମୁଁ ଏତେ ଭଲ ପାଉଛି, ମାଟି ମାଆକୁ ଏତେ ଭଲ ପାଉଛି, କେମିତି ବଞ୍ଚାଉଛି। ଆଜିକା ମାନେ ଏମିତି ନେତା ମନ୍ତ୍ରୀ ଆସିକି ଆମ ଜଙ୍ଗଲ ପୋଡ଼ି ଦେଉଛନ୍ତି ମାନେ କାରଖାନା କରିବା ପାଇଁ, ତ ସେଇ ସବୁକୁ ବଞ୍ଚାଉଛି। ଆଉ ସେଇଥିରେ ଆମ ଯେଉଁ ଲିଡ଼୍ କ୍ୟାରେକ୍ଟର ଅଛନ୍ତି ଦେବ ସାର୍, ତ ସିଏ ଆମର ଗ୍ୟାଙ୍ଗଷ୍ଟାର। ସିଏ ଗ୍ୟାଙ୍ଗଷ୍ଟାର, ସିଏ କେମିତି ନ୍ୟାୟକୁ ଲଢ଼ୁଛନ୍ତି, ନ୍ୟାୟକୁ ପ୍ରଶ୍ରୟ ଦେଉଛନ୍ତି, ଆମ ଭଳି ଛୋଟ ଛୋଟ ଜାତିମାନଙ୍କୁ ସାହାଯ୍ୟ କରୁଛନ୍ତି, ଆମ ଭଲ ମନ୍ଦରେ ଆସି ଠିଆ ହେଉଛନ୍ତି, ସେସବୁକୁ ବୁଝୁଛନ୍ତି। ମୁଁ ହେଲି ମନାଲି, ମହାକାଳ ଫିଲ୍ମର ମିସେସ୍ ଭୂମିକା ଭାବରେ କାମ କରିଛି। ଆମ ଫିଲ୍ମଟି ଜଙ୍ଗଲ ଏରିଆ, ଆଦିବାସୀ ଏରିଆ ଏବଂ ନିଜ ମାନେ ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କର କେମିତି ମେହନତ ଆଉ ମାନେ ଗଛ ପ୍ରତି ବା ଲୋକମାନଙ୍କ ଜଙ୍ଗଲ ପ୍ରତି କେମିତି ଭଲ ପାଇବା, ସେଇ ସବୁ ପ୍ରତି ଆମର ଫିଲ୍ମଟି କରାଯାଇଛି।
ଏଇଟା ଆପଣଙ୍କର ପ୍ରଥମ ସିନେମା?
ଆଜ୍ଞା।
କ'ଣ ସବୁ ମେମୋରି ମାନେ ସାଉଣ୍ଡ ଯେଉଁଟାକି ଦର୍ଶକ?
ହଁ, ଫାର୍ଷ୍ଟ ଫିଲ୍ମ ତ ମୁଁ ମାନେ ନର୍ଭସ୍ ବି ଥିଲି ଆଉ ଏକ୍ସାଇଟେଡ଼୍ ବି ବହୁତ ଥିଲି। ତ ଆମର ଏଇଟା ମେମୋରି କହିବାକୁ ଗଲେ ଆମେ ଏଇଟା ପୁରା ଜଙ୍ଗଲରେ ହିଁ ସୁଟ୍ କରୁଛୁ, ବହୁତ ଗରମରେ, ଖରାରେ, ମାନେ ବହୁତ ମାନେ ଆମ ଏଣ୍ଟାୟାର ମାନେ ଟିମ୍ ବି ଜାଣିଛନ୍ତି କି ଆମେ କେତେ ମେହନତ କରୁଛୁ।
ଆଚ୍ଛା, ଏତେ ଖରା ହେଉଥିଲା, କେତେ ସନସ୍କ୍ରିନ୍ ୟୁଜ୍ କରାହେଇଛି?
ନାଇଁ, ସନସ୍କ୍ରିନ୍ ଟୋଟାଲି ୟୁଜ୍ କରାହେଇନି। ସେ ବଡି ଟ୍ୟାନ୍ ବି ପଡ଼ିଯାଇଛି। ବାସ୍ ଆମେ ଚାହୁଁଛୁ କି ଆମେ ଯେତିକି କାମ କରିଛୁ ଏତେ କଷ୍ଟରେ, ବାସ୍ ଲୋକମାନଙ୍କର ଭଲ ପାଇବା ହିଁ ଦରକାର।
କ'ଣ ଗୋଟେ ଡାଇଲଗ୍ କହିଲେ ସିନେମାର, ଯେଉଁଟାକି interesting romantic dialogue, emotional dialogue ଯେମିତି।
Romantic dialogue?
Emotional dialogue ଏମିତି ହେବା ଦରକାର ଯେମିତି ଦର୍ଶକ କାନ୍ଦିବେ।
ସେଇଟା ଫିଲ୍ମ ଦେଖିଲେ ଯାଇ ଜାଣିପାରିବେ।
ଆଚ୍ଛା, ଫିଲ୍ମଟି ଯେଉଁ ଚରିତ୍ର ଉପରେ ନେଇ ହେଇଛି, ଦୁର୍ଲଭ କଶ୍ୟପ, ଆପଣ ଜାଣିଛନ୍ତି ତାକୁ ବାସ୍ତବରେ?
ହଁ, ଜାଣିଛି। ତାଙ୍କ ଫିଲ୍ମ ବି ମାନେ ତାଙ୍କ ଫିଲ୍ମ ବି ହିଟ୍ ହେଇଛି। ଏଇଟା ବି ଆମର ଅଲଗା ମାନେ କିଛି ଡିଫରେନ୍ସ ନେଇକି କରାହେଇଛି। ଯେଉଁମାନେ ନିଜ ମାଟି ମାଆକୁ ଭଲ ପାଉଛନ୍ତି ଆଉ ଗଛଲତାକୁ ଭଲ ପାଉଛନ୍ତି ଯେଉଁମାନେ, ତାଙ୍କ ମନକୁ ତ ନିହାତି ଭାବରେ ଏଇ ଫିଲ୍ମଟି ଛୁଇଁବ।
କୋ ପାର୍ଟନରଙ୍କ ବିଷୟରେ କ'ଣ କହିବେ? କେତେ ସପୋର୍ଟିଭ୍ ଥିଲେ, କେଉଁଠି କ'ଣ ଭୁଲଭାଲ ହେଲେ, କେଉଁଠି?
ହଁ, ମୁଁ ଫାଷ୍ଟ ତ ବହୁତ ନର୍ଭସ୍ ଥିଲି, ଯେହେତୁ ମୁଁ ଏତେ ବହୁତ ବଡ଼ ବଡ଼ କଳାକାରଙ୍କ ସହିତ କାମ କରୁଛି। ତ ସେମାନେ ମୋତେ ବହୁତ ମାନେ କୋଅପରେଟ୍ କରିଛନ୍ତି କି ହଁ, ତ ଏଇଟା ହେଉନି, ଆମେ ନେକ୍ସଟ କରିବା। ଏମିତି ନାହିଁ କି ମୋତେ ଗାଳି ଦେଇଛନ୍ତି, ସେମିତି କିଛି ବି କରିନାହାନ୍ତି। ବାସ୍ ମୋତେ ବହୁତ ହେଲ୍ପ କରିଛନ୍ତି, ବହୁତ ଭଲ ଭାବରେ ବୁଝେଇ ବିଛନ୍ତି, ବହୁତ ବି ଭଲ ପାଇବା ବି ଦେଇଛନ୍ତି।
ଆଚ୍ଛା, କେଉଁ ବଡ଼ କଳାକାର କହିଲେ?
ହଁ, ଅସିତ ପତି ସାର୍ ଅଛନ୍ତି, ବ୍ରଜ ସାର୍ ବି ଅଛନ୍ତି, ଆର୍ କେ ସାର୍ ବି ଅଛନ୍ତି, ଡିସ୍କୋ ସାର୍ ବି ଅଛନ୍ତି, ଆମର ମନ୍ମଥ ମିଶ୍ର ସାର୍ ବି ଅଛନ୍ତି, ଆଉ ଏମିତି ସମସ୍ତେ କମେଡ଼ି କଳାକାର ବାପି ଭାଇ ସିଏ ବି ଅଛନ୍ତି।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ରିଲ୍ କ୍ୟାରେକ୍ଟର, ମାନେ ମହାକାଳୀରେ ଆପଣଙ୍କ ରିଲ୍ କ୍ୟାରେକ୍ଟର ଆଉ ରିଅଲ୍ ଲାଇଫ୍ରେ ଆପଣଙ୍କ ନିଜର କ୍ୟାରେକ୍ଟର କେତେ ସାମଞ୍ଜସ୍ୟ ରହୁଛି? ମାନେ
ବହୁତ ବହୁତ ଡିଫରେନ୍ସ ରହୁଛି। ଆମର ରିଲ୍ କ୍ୟାରେକ୍ଟର କହିବାକୁ ଗଲେ ମୁଁ ଗୋଟେ ମାନେ ମହାକାଳ ଫିଲ୍ମର ମୁଁ ହେଲି ଆଦିବାସୀ ଘରର ଝିଅ। ତ ମାନେ ମୁଁ କେମିତି ମୋ ଜାତିକୁ ବଞ୍ଚାଉଛି, ମୋ ଜଙ୍ଗଲକୁ ବଞ୍ଚାଉଛି, ମାନେ ମୋ ଗଛଲତାକୁ ମୁଁ ଏତେ ଭଲ ପାଉଛି, ମାଟି ମାଆକୁ ଏତେ ଭଲ ପାଉଛି, କେମିତି ବଞ୍ଚାଉଛି। ଆଜିକା ମାନେ ଏମିତି ନେତା ମନ୍ତ୍ରୀ ଆସିକି ଆମ ଜଙ୍ଗଲ ପୋଡ଼ି ଦେଉଛନ୍ତି ମାନେ କାରଖାନା କରିବା ପାଇଁ, ତ ସେଇ ସବୁକୁ ବଞ୍ଚାଉଛି। ଆଉ ସେଇଥିରେ ଆମ ଯେଉଁ ଲିଡ଼୍ କ୍ୟାରେକ୍ଟର ଅଛନ୍ତି ଦେବ ସାର୍, ତ ସିଏ ଆମର ଗ୍ୟାଙ୍ଗଷ୍ଟାର। ସିଏ ଗ୍ୟାଙ୍ଗଷ୍ଟାର, ସିଏ କେମିତି ନ୍ୟାୟକୁ ଲଢ଼ୁଛନ୍ତି, ନ୍ୟାୟକୁ ପ୍ରଶ୍ରୟ ଦେଉଛନ୍ତି, ଆମ ଭଳି ଛୋଟ ଛୋଟ ଜାତିମାନଙ୍କୁ ସାହାଯ୍ୟ କରୁଛନ୍ତି, ଆମ ଭଲ ମନ୍ଦରେ ଆସି ଠିଆ ହେଉଛନ୍ତି, ସେଇ ସବୁକୁ ବୁଝୁଛନ୍ତି, ସେଇ ସବୁ ଆମର ଏଇ ଫିଲ୍ମରେ ନିଆଯାଇଛି।
ମ୍ୟାଡ଼ାମ୍, ଆପଣ ଯେଉଁ କ୍ୟାରେକ୍ଟର କଲେ ଯେ ଆଦିବାସୀ କ୍ୟାରେକ୍ଟର କରିଛନ୍ତି, ଆମେ ଯଦି ଦେଖିବା ଆମ ରାଷ୍ଟ୍ରପତି ବି ସିଏ ବି ଜଣେ ଆଦିବାସୀ।
ଆଜ୍ଞା।
ତ ତାଙ୍କୁ ଇନଭାଇଟେସନ୍ ଦେବେ ଫିଲ୍ମ ଦେଖିବା?
ନିହାତି ତାଙ୍କୁ ଦେବି, ଆଉ ଆମର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ବି ଦେବି କି ସେମାନେ ଯଦି ଆସିବେ ତାହେଲେ ମୁଁ ବହୁତ ମାନେ ଦିଲ ସେ କୃତଜ୍ଞତା ରହିବି।
କାହାକୁ ଦେବେ, ତାଙ୍କର ପଦବୀ ସହିତ ତାଙ୍କ ନାଁ ନେଇକି ଟିକେ ଇନଭାଇଟେସନ୍ ଦେବେ।
ହଁ, ତ ମୁଁ ଆମର ଯେଉଁ ମୁଖ୍ୟମନ୍ତ୍ରୀ ସାର୍ ମୋହନ ଚରଣ ମାଝୀଙ୍କୁ ତାଙ୍କୁ ଦେବି, ଆଉ ଆମର ଏ ଯେଉଁ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତାଙ୍କୁ ବି ଇନଭିଟେସନ୍ ଦେବି କି ଆସନ୍ତୁ, ଆମ ଫିଲ୍ମକୁ ଉପଭୋଗ ବି କରନ୍ତୁ। ଆଜ୍ଞା।
ଦିଲ୍ଲୀ ଯାଇକି ଦେବେ?
ନାଇଁ, ଆପଣମାନେ ବା ଅଛନ୍ତି, ଆପଣ ଭାଇ ଭଉଣୀମାନେ ଅଛନ୍ତି, ତ ଆପଣମାନେ ତ ଆମ ସମସ୍ତଙ୍କର କ୍ୟାରେକ୍ଟର, ଆମ ସମସ୍ତଙ୍କର ଭଲ ପାଇବାକୁ ନେଇକି ଦର୍ଶକ ବନ୍ଧୁମାନଙ୍କ ପାଖକୁ ପହଞ୍ଚାଉଛନ୍ତି, ଆଉ ତାଙ୍କ ଭଲ ପାଇବା ବି ଆପଣମାନେ ଆମକୁ ଦେଉଛନ୍ତି।
ମାନେ ଏମିତି ଆଗକୁ ଆସିକି ହିରୋଇନ୍ ହେବେ ବୋଲି ଏତେ ସୁନ୍ଦର ଥିଲେ ନା ନାଇଁ ଅଲଗା କିଛି ପ୍ରପୋଜାଲ ଥିଲା ହିରୋଇନ୍ ହେଲେ?
ନାଇଁ, ଅଲଗା କିଛି ପ୍ରପୋଜାଲ୍ ନୁହେଁ। ମୋର ହିଁ ମାନେ ଗୋଟେ କହିବାକୁ ଗଲେ ଡ୍ରିମ୍ ହିଁ ଅଛି ହିରୋଇନ୍ ହେବା ପାଇଁ। ବାସ୍, ସେଇଟା ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା ଦରକାର, ତ ତାଙ୍କ ଦିଲରେ ବାସ୍ ଜାଗା ରଖିବା ଦରକାର।
ଓଡ଼ିଆ ଇଣ୍ଡଷ୍ଟ୍ରିର କେଉଁ ହିରୋଇନ୍ ଆପଣଙ୍କର ବହୁତ ପସନ୍ଦ କି ଇଚ୍ଛା ଅଛି କି ତାଙ୍କ ଭଳିଆ ନିଜକୁ କରିବା ପାଇଁ?
ସମସ୍ତେ ମୋର ପସନ୍ଦ, କାହିଁକିନା ସମସ୍ତେ ବହୁତ ବଢ଼ିଆ ସେ କାମ କରନ୍ତି। ମେନଲି କହିବାକୁ ଗଲେ ତ ମୋତେ ଭଲ ଲାଗେ ଏଲିନା ମ୍ୟାମ୍, ଅର୍ଚିତା ମ୍ୟାମ୍, ଭୂମିକା ମ୍ୟାମ୍କୁ ବହୁତ ହି ଭଲ ଲାଗେ।
ଆଚ୍ଛା, ଏଇ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ ହାଇଟ୍ର ଯଦି ଦେଖିବା ସେତେ ଗୁରୁତ୍ୱ ନଥାଏ। ଯଦି ଆପଣଙ୍କ କଥା ଦେଖିବା, ମାନେ ବହୁତ କମ୍ ହାଇଟ୍ ଅଛି, ତ ତାକୁ ନେଇକି କେବେ କିଛି କେହି କହିଛନ୍ତି ଆପଣଙ୍କୁ?
ନାଇଁ, କେହି କିଛି କହିନାହାନ୍ତି।
କେବେ ଆମେ ମାନେ ହାଇଟ୍ କେବେ ମ୍ୟାଟର କରେନି ଟ୍ୟାଲେଣ୍ଟ ଆଗରେ ଏମିତି?
ହାଇଟ୍ କ'ଣ, ହାଇଟ୍ ଆମେ ହିଲ୍ ପିନ୍ଧିଲେ ବି ହାଇଟ୍ ହେଇଯିବ। ହାଇଟ୍ରେ କିଛି ମ୍ୟାଟର୍ କରେନି। ବାସ୍ ଆମ ନିଜ ଅଭିନୟ ଉପରେ ଗୁରୁତ୍ୱ ଦିଏ, ଆମେ କେମିତି ଲୋକଙ୍କୁ ମୁଗ୍ଧ କରିପାରିବା ଆମ ନିଜ ଟ୍ୟାଲେଣ୍ଟରେ, ବାସ୍।
ଟିକେ ସେଇ ମୁଗ୍ଧ କରନ୍ତୁ ଏବେ, ଗୋଟେ ଇମୋସନାଲ୍ ଡାଇଲଗ୍ କିମ୍ବା ରୋମାଣ୍ଟିକ୍ ଡାଇଲଗ୍ କୁହନ୍ତୁ।
Romantic dialogue.
ନମସ୍କାର, ମୁଁ ଅଲିଉଡ଼ ଅଭିନେତ୍ରୀ ସୁଭଦ୍ରା ପାଣିଗ୍ରାହୀ। ବହୁତ ସାରା ମୁଭି ଆଉ ସିରିଏଲରେ କାମ କରିଛି ଆଉ ଏ ମୁଭି ପଛରେ ଅଛି ବି, ମୁଁ ପର୍ଦ୍ଦା ପଛରେ ଅଛି। ବଟ୍ ମୋତେ ଅଫର୍ ଆସିଥିଲା ଏଇ ମୁଭିରେ ଗୋଟେ କ୍ୟାରେକ୍ଟର ପାଇଁ, ମୁଁ ମନା କରିଦେଇଥିଲି ସେ କ୍ୟାରେକ୍ଟର କରିବିନି ବୋଲି, କାହିଁକିନା ମୁଁ ସୁଇଟେବଲ୍ ହେଲେ ମୁଁ କାମ କରେ, ନହେଲେ କରେନି। ତ ସେଥିପାଇଁ ମନା କରିଦେଇଥିଲି ଆଉ ବଟ୍ ନେକ୍ସଟ କରିବାକୁ ଚେଷ୍ଟା କରିବି। ସେ ଦେବ ପ୍ରଧାନ ତାଙ୍କ ପ୍ରଡକ୍ସନରେ କାମ କରିବାକୁ ଚେଷ୍ଟା କରିବି। ବଟ୍ ସେ ଆମ ଏରିଆ ଲୋକ, ବାଲେଶ୍ୱର ଲୋକ, ଆଉ ସବୁ ଯାକ ବାଲେଶ୍ୱରର ପ୍ରାୟ ଅଛନ୍ତି। ଆମର ବାଲେଶ୍ୱର ଏରିଆର ସୁଟିଂଟା ହେଇଛି ଯେହେତୁ, ଆମ ବାଲେଶ୍ୱର ଲୋକ ବହୁତ ଜଣ ଅଛନ୍ତି ଆଉ ମୁଁ ବି ବାଲେଶ୍ୱର ଝିଅ, ସେଠି ଜନ୍ମସ୍ଥାନ ମୋର ବାଲେଶ୍ୱର। ଆଉ ଏଇ ମୁଭିଟା ବହୁତ ରିଆଲିଟି ମାନେ ଉପରେ ହେଇଛି, ପ୍ରାକୃତିକ ଜିନିଷ ଉପରେ ନେଇକି ହେଇଛି, ଆଦିବାସୀ ଉପରେ ନେଇକି ହେଇଛି। ନିଜେ ହିରୋ, ନିଜେ ଭିଲିଆନ୍, ନିଜେ ସବୁ କିଛି। ଆଉ ବହୁତ ସୁନ୍ଦର କାହାଣୀଟେ ହେଇଛି, ମାନେ ପୁରା ରିଏଲ୍ ଜିନିଷ, ଯେଉଁଟାକି ଆପଣ କପି ରେଟ୍ ନାହିଁ, କିଛି ନାହିଁ, ସବୁ ଭଲ। ମାନେ ଯେଉଁଥି ଆପଣ ଯାହା ଚାହିଁବେ ସେଇଥିରେ ସବୁ କିଛି ପାଇବେ। ରୋମାଣ୍ଟିକ୍ ବି ଅଛି, କାନ୍ଦ ମାନେ ଦୁଃଖ ସିନ୍ ବି ଅଛି, ଆଉ ସବୁ ପ୍ରକାରର ମାନେ ଆର୍ଟିଫିସିଆଲ ସବୁ ଜିନିଷ ଦେଖିପାରିବେ ସେଇ ମୁଭିରେ। ଆଉ ମୁଁ କହିବି କି ଏ ମୁଭିଟା ଆସନ୍ତୁ, ସମସ୍ତେ ଦେଖିକି ଏନ୍ଜୟ କରନ୍ତୁ। ମୁଁ ଭାବୁଛି ସମସ୍ତଙ୍କ ମନ ଛୁଇଁବ ଏଇ ମୁଭିଟା।